ବେହାଲ କଲାଣି ଲଘୁଚାପ, ଭିଜୁଛି ଭୁବନେଶ୍ୱରରୁ ବରଗଡ଼। ଆଇଏମ୍ଡିର ରେଡ୍ ଆଲର୍ଟରେ ଓଡ଼ିଶା। ଆଜି ପାଞ୍ଚ ଜିଲ୍ଲାରେ ଅତି ଭୀଷଣ ବର୍ଷା। ବର୍ଷାରେ ବେହାଲ ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଲଘୁଚାପ ପ୍ରଭାବରେ ଅବିରତ ହେଉଛି ବର୍ଷା। ରାସ୍ତାରେ ଚାଲୁଛି ବର୍ଷା ପାଣି। ଜନଜୀବନ ହେଉଛି ଅସ୍ତବ୍ୟସ୍ତ। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, କୋରାପୁଟ ସମେତ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିଛି। ସମ୍ପୂର୍ଣ୍ଣ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଅବିରତ ବର୍ଷା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଜଳ ନିଷ୍କାସନ ହୋଇନପାରିବାରୁ କିଛି ସ୍ଥାନରେ ଘରେ ପଶିଛି ଡ୍ରେନ୍ ପାଣି। ବଙ୍ଗୋପସାଗରରେ ଘନୀଭୂତ ହୋଇଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଆଜି ଅଧିକ ଘନୀଭୂତ ହୋଇ ସଦୃଶ୍ୟ ଲଘୁଚାପ ବଳୟରେ ପରିଣତ ହୋଇଛି। ଆଜି ଭୀଷଣ ବର୍ଷା ପାଇଁ ପାଞ୍ଚ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ଆଠ ଜିଲ୍ଲା ପାଇଁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଗତ 24 ଘଣ୍ଟାର ରେନଫଲର ରେକର୍ଡ କିମ୍ବା ବର୍ଷାର ରେକର୍ଡ, ତେବେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା ବରଗଡ଼ ଜିଲ୍ଲାରେ ସୋହେଲାଠାରେ 202 ମିଲିମିଟର ବର୍ଷା। ତା ସହିତ 19ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଏବଂ ସାତୋଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଜି ପର୍ଯ୍ୟନ୍ତ ସିଜନାଲ ରେନଫଲ୍ ଯେଉଁଟା ଆମେ କହୁଛେ, 1 ଜୁନ୍ଠୁ ନେଇକି 4 ଜୁଲାଇ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବର୍ଷା, ଟୋଟାଲ ବର୍ଷା ହେଇଛି 202.7 millimeter, ଯେଉଁଟାରେ କି ବର୍ତ୍ତମାନ ଆମର ଡିପାର୍ଚର ରହିଛି -18%, ଯେଉଁଟାକି ନର୍ମାଲରେ କାଉଣ୍ଟ କରାଯାଏ। ପୁରା ଓଡ଼ିଶାରେ ଆମର ଯଦି ଦେଖିବା, ନର୍ମାଲ ବର୍ଷାକୁ ଛୁଇଁ ସାରିଛି। ବର୍ତ୍ତମାନ ଆମର ଚାରୋଟି ଜିଲ୍ଲାରେ ଏକ୍ସେସ୍ ରେନଫଲ୍ ହେଇଛି ଆଉ 11ଟି ଜିଲ୍ଲାରେ ନର୍ମାଲ ରେନଫଲ୍ ହେଇଛି ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ଡେଫିସିଏଣ୍ଟ ରେନଫଲ୍ ଏବେ ବି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମ ବଙ୍ଗ ଉପକୂଳରେ ଥିବା ଲଘୁଚାପ କ୍ଷେତ୍ରଟି ଆଜି 4 ଜୁଲାଇରେ ସକାଳ 5ଟା 30ରେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଉ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନ ଠାରୁ 9.4 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଉଚ୍ଚତା ସହିତ ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି କରି ରହିଛି। ଆଗାମୀ 3 ଦିନ ମଧ୍ୟରେ ଏହା ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି।
Bureau report, NTV.